ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏନ୍ସିବି ସାମ୍ନାରେ ଦୀପିକାଙ୍କ ବଡ଼ ଖୁଲାସା। କରିଶ୍ମାଙ୍କ ସହ କରିଥିବା ଡ୍ରଗ୍ସ ଚାଟ୍କୁ ସ୍ୱୀକାର କଲେ ଦୀପିକା ପାଦୁକୋନ। ଶ୍ରଦ୍ଧା ଓ ସାରାଙ୍କୁ ଏନ୍ସିବିର ଜେରା। ସେପଟେ ସମସ୍ତ ଡ୍ରଗ୍ସ ଲିଙ୍କ ମାମଲାକୁ ଅସ୍ୱୀକାର କଲେ ଶ୍ରଦ୍ଧା। ସମ୍ବଲପୁର ବରଗଡ଼ରେ ଲୋକଙ୍କ ଜୀବନ ସହ ଖେଳ। ବଜାରରେ ବୁଲୁଛି ନକଲି ଟିକା। କରୋନା ଟିକା ଉଦ୍ଭାବନ କରିଥିବା କହି ଗାଁ ଲୋକଙ୍କୁ ବିକ୍ରି। ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ନକଲି ଟିକା ନ ନେବା ପାଇଁ ଡ୍ରଗ୍ସ ଡିପାର୍ଟମେଣ୍ଟର ପରାମର୍ଶ। ରାଜ୍ୟରେ ପୁଣି 16 ଜୀବନ ନେଲା କରୋନା। 24 ଘଣ୍ଟାରେ 4356 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 902 ଚିହ୍ନଟ। ମୋଟ ଆକ୍ରାନ୍ତ 2,05,452। ସେପଟେ ନୂତନ ମୃତକଙ୍କୁ ନେଇ ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 85,362 ଆକ୍ରାନ୍ତ, 1089 ମୃତ। ନୂତନ ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଚାଲିଛି କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକଙ୍କ ହେଉଛି ସ୍ୱାବ ପରୀକ୍ଷା। 28 ଯାଏଁ ବିଧାନସଭା ପରିସରରେ ଟେଷ୍ଟିଂ ପାଇଁ ବ୍ୟବସ୍ଥା। କର୍ମଚାରୀଙ୍କ ପାଇଁ କେନ୍ଦ୍ରର ବଡ଼ ଘୋଷଣା। ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ସପ୍ତାହରେ 6ରୁ ଅଧିକ ଦିନ କାମ କରିବେନି। ଓଭରଟାଇମ୍ ପାଇଁ କମ୍ପାନୀ ଦେବ ଡବଲ ମଜୁରୀ। ରାଜ୍ୟସଭାରେ ଗୃହୀତ ତିନୋଟି ଶ୍ରମ କୋଡ୍ ବିଲ୍ରେ ନିଷ୍ପତ୍ତି। ପୁଣି ଲଜ୍ଜିତ ହେଲା ପାକିସ୍ତାନ। ମିଳିତ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ବର୍ଜନ କଲା ଭାରତ। ଇମ୍ରାନଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ କକ୍ଷତ୍ୟାଗ କଲେ ଭାରତୀୟ ପ୍ରତିନିଧି। ଲଦାଖ ସୀମାରେ ଉଡୁଛି ଭାରତୀୟ ବାୟୁସେନାର ଆକାଶବୀର। ଶତ୍ରୁକୁ କଡ଼ା ଜବାବ ଦେବାକୁ ରହିଛି ପ୍ରସ୍ତୁତ। ଏଲ୍ଏସି ନିକଟରେ ଜୋରଦାର ହେଲାଣି ନାଇଟ୍ ପେଟ୍ରୋଲିଂ। ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ ବିହାର ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଇପିଏଲ୍ 13ତମ ସଂସ୍କରଣର ଅଷ୍ଟମ ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଦିନେଶ କାର୍ତ୍ତିକ ଓ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଉପରେ ଦର୍ଶକଙ୍କ ନଜର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଲିଉଡର ଡ୍ରଗ୍ସ ଲିଙ୍କ ମାମଲା ସାମ୍ନାକୁ ଆସିଛି। ସେବେଠାରୁ ପ୍ରତିଦିନ ନୂଆ ନୂଆ ଚେହେରା ଉପରୁ ପରଦା ଉଠାଉଛି ଏନ୍ସିବି। ଆଜି ଏନେଇ ଦୀପିକା, ସାରା, ଶ୍ରଦ୍ଧା ଏନ୍ସିବିରେ ହାଜର ହୋଇଛନ୍ତି। ସେମାନଙ୍କୁ ଦିନ ତମାମ ମାରାଥନ ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କକୁ ନେଇ ଏନ୍ସିବିର ପଚରାଉଚରା ଜାରି ରହିଛି। ଆଜି ଏନେଇ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ଏନ୍ସିବିରେ ହାଜର ହୋଇଛନ୍ତି। ଏନ୍ସିବି ଦୀପିକାଙ୍କୁ ଦୀର୍ଘ 5 ଘଣ୍ଟା ପଚରାଉଚରା କରିଛି। ପଚରାଉଚରା ସମୟରେ କରିଶ୍ମାଙ୍କ ସହ କରିଥିବା ଡ୍ରଗ୍ସ ଚାଟ୍ କଥା ସ୍ୱୀକାର କରିଛନ୍ତି ଦୀପିକା। ଏହି ଚାଟ୍ରେ ତାଙ୍କ ସର୍କଲରେ ଡୁବ୍ ବା ଭରା ହୋଇଥିବା ସିଗାରେଟ୍ ମଗାଯାଉଥିଲା। 2017ରେ ହେସ୍ ଯୋଗାଇ ଦେବା ପାଇଁ କରିଶ୍ମାକୁ କହିଥିଲେ ଦୀପିକା। କାକୋ ରେଷ୍ଟୁରାଣ୍ଟରେ ପହଞ୍ଚିବାକୁ କହିଥିଲେ ଦୀପିକା। ପଦ୍ମାବତ ଫିଲ୍ମ ସୁଟିଂ ପରେ କାକୋ ରେଷ୍ଟୁରାଣ୍ଟରେ ହୋଇଥିଲା ଡ୍ରଗ୍ସ ପାର୍ଟି। ଡ୍ରଗ୍ସ ଲିଙ୍କ ନେଇ କରିଶ୍ମା ଓ ଦୀପିକାଙ୍କୁ ସାମ୍ନାସାମ୍ନି ପଚରାଉଚରା କରିଛି ଏନ୍ସିବି। କିନ୍ତୁ ଡ୍ରଗ୍ସ ଚାଟ୍ ନେଇ ଦୀପିକାଙ୍କ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି ଏନ୍ସିବି ଟିମ୍। ଶ୍ରଦ୍ଧା କପୁରଙ୍କୁ ମଧ୍ୟ ଏନ୍ସିବି ଜେରା କରିଛି। ଶ୍ରଦ୍ଧା ଜେରା ବେଳେ ଡ୍ରଗ୍ସ ସେବନ କଥାକୁ ଅସ୍ୱୀକାର କରିଛନ୍ତି। ସେ ପାର୍ଟିକୁ ଯାଇଥିଲେ, ହେଲେ ଡ୍ରଗ୍ସ ନେଇନଥିଲେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସାରା ଅଲି ଖାନ ମଧ୍ୟ ଆଜି ଏନ୍ସିବିରେ ହାଜର ହୋଇଛନ୍ତି। ତାଙ୍କୁ ଏନ୍ସିବି ଦୀର୍ଘ 5 ଘଣ୍ଟା ଧରି ଜେରା କରିଛି। ପ୍ରଥମ ପର୍ଯ୍ୟାୟରେ ସାରା କେବଳ ସିଗାରେଟ୍ ଟାଣୁଥିବା କଥାକୁ ସ୍ୱୀକାର କରିଛନ୍ତି। ହେଲେ ସୁଶାନ୍ତଙ୍କ ସହ କେଦାରନାଥ ଫିଲ୍ମର ସୁଟିଂ ବେଳେ ଆଦୌ ଡ୍ରଗ୍ସ ସେବନ କରିନଥିବା କହିଛନ୍ତି। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର ଓ ରକୁଲ ପ୍ରୀତ ସିଂଙ୍କୁ ସମନ କରିଥିଲା ଏନ୍ସିବି। ତେବେ ଏହି ଘଟଣାରେ ଆଜି ସବୁ ଅଭିନେତ୍ରୀ ଏନ୍ସିବିରେ ହାଜର ହୋଇଥିଲେ। Bureau report, News 6 Odia. Corona ସମୟରେ ବରଗଡ଼ରେ ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ ଚାଲିଛି। ସମ୍ବଲପୁର ବରଗଡ଼ର ଗ୍ରାମାଞ୍ଚଳରେ ଏବେ ନକଲି କରୋନା ଟିକା ବିକ୍ରି ହେଉଥିବା ଖବର ସାମ୍ନାକୁ ଆସିଛି। କରୋନା ଟିକା ଉଦ୍ଭାବନ କରିଥିବା କହି ବରଗଡ଼ ରୁସୁଡ଼ା ଗାଁରେ ବିକ୍ରି ଚାଲିଛି ପ୍ରହ୍ଲାଦ ଦିଶି ନାମକ ଜଣେ ବ୍ୟକ୍ତି। ଖବର ପାଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଏସିପିଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ପ୍ରହ୍ଲାଦ ବିଶିଙ୍କଠାରୁ 12ରୁ 14ଟି ଭ୍ୟାକ୍ସିନ୍ ବୋତଲ ଜବତ ହୋଇଛି। ଏହି ଶିଶିଗୁଡ଼ିକରେ କେବଳ vaccine, COVID-19, corona world Indian injection IP ଲେଖା ରହିଛି। ତେବେ ଏପରି କୌଣସି ନକଲି ଔଷଧ ଆଡ଼କୁ ପ୍ରଭାବିତ ନ ହେବାକୁ ଡ୍ରଗ୍ସ ଡିପାର୍ଟମେଣ୍ଟ ପରାମର୍ଶ ଦେଇଛନ୍ତି। ରାଜ୍ୟରେ 2 ଲକ୍ଷ ଟପିଲା କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରେ 4000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହ ରାଜ୍ୟରେ ଆଜି 16 ଜଣଙ୍କ ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 783କୁ ଛୁଇଁଛି। ଗଞ୍ଜାମରୁ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଥିବା ବେଳେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା।
ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ସର୍ବାଧିକ ଆକ୍ରାନ୍ତଙ୍କ ତାଲିକାର ଶୀର୍ଷରେ ରହିଛି ଖୋର୍ଦ୍ଧା। ସଂକ୍ରମଣ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛି କଟକ। ସେହିପରି ମୃତ୍ୟୁ ତାଲିକାର ଶୀର୍ଷରେ ରହିଛି ଗଞ୍ଜାମ। ପ୍ରତ୍ୟେକ ଦିନ ରାଜ୍ୟରେ ଚିହ୍ନଟ ହେଉଛନ୍ତି 4000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ରାଜ୍ୟରେ ପୁଣି ଆଜି 4356 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2529 ଜଣ ଓ 1827 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 902 ଜଣ ଅଛନ୍ତି। ସେହିପରି କଟକରୁ 409, ଅନୁଗୁଳରୁ 197, ବାଲେଶ୍ୱରରୁ 194, ନୂଆପଡ଼ାରୁ 173, ପୁରୀରୁ 168, ମୟୂରଭଞ୍ଜରୁ 153, ଯାଜପୁରରୁ 136, ଭଦ୍ରକରୁ 124, ରାୟଗଡ଼ାରୁ 121, ଝାରସୁଗୁଡ଼ାରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,05,452 ଛୁଇଁଛି। ରାଜ୍ୟରେ ଆଜି ଆଉ 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶଙ୍କ ବୟସ 50 ବର୍ଷରୁ ଉର୍ଦ୍ଧ୍ୱ। ଏହାସହ ରାଜ୍ୟରେ 783ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ପରିସ୍ଥିତି ଅଣାୟତ୍ତ ହେଉଥିବାରୁ ରାଜ୍ୟରେ ଟେଷ୍ଟିଂ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ 30,62,717ଟି ସାମ୍ପୁଲ ଟେଷ୍ଟ ହୋଇଛି। ସେହିପରି ରାଜ୍ୟରେ 1,65,432 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦିଆଯାଇଥିଲେ ମଧ୍ୟ କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ଅମାନିଆଙ୍କ ପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବାକୁ ଦିଆଯାଉଛି ଗୁରୁତ୍ୱ। ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ ରାଜ୍ୟ ହେଲ୍ପଲାଇନରେ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଟିକା ଆସିବା ନେଇ ଏଯାବତ୍ କୌଣସି ସଠିକ୍ ସୂଚନା ନଥିବାରୁ କୋଭିଡ ନିୟମକୁ ମାନିଲେ ହିଁ କାବୁରେ ରହିବ ମହାମାରୀ। Bureau report, News 6 Odia.
September 26 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 59,03,933 ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 48,49,584 ଜଣ ସୁସ୍ଥ ହୋଇଛନ୍ତି। ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 93,379 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଜି ଚିହ୍ନଟ ହୋଇଥିବା 85,362 ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,60,000 969ରେ ରହିଛି। ଦିନକରେ କରୋନାରେ 1089 ଜଣ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ହୋଇଥିବା ତଥ୍ୟ ରେକର୍ଡ ଅନୁସାରେ ନୂତନ ସଂକ୍ରମଣ ଅପେକ୍ଷା ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 19ରୁ ଭାରତରେ କୋଭିଡ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 1200ରୁ କମ୍ ରହୁଛି। ବିଧାନସଭା ପରିସରରେ ଆରମ୍ଭ ହୋଇଛି କରୋନା ପରୀକ୍ଷା। ଆସନ୍ତା 29 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ ବସିବାକୁ ଯାଉଥିବାରୁ ସମସ୍ତ ବିଧାୟକ, ମନ୍ତ୍ରୀ ଓ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯାଉଛି। 3 ଦିନ ଧରି ହେବାକୁ ଥିବା କରୋନା ପରୀକ୍ଷା ପାଇଁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏହି 3 ଦିନରେ ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀ, ସମସ୍ତ ସୁରକ୍ଷା କର୍ମଚାରୀଙ୍କ କରୋନା ପରୀକ୍ଷା ହେବ। ପ୍ରାୟ 950 ଜଣଙ୍କର କରୋନା ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ସୂଚନା ଅନୁଯାୟୀ ପ୍ରଥମ ଦିନ 400 ଜଣଙ୍କର କରୋନା ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ବିଧାନସଭା କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କର କରୋନା ପରୀକ୍ଷା ହେବ। ରବିବାର ଓ ସୋମବାର ମନ୍ତ୍ରୀ, ବିଧାୟକ, ସେମାନଙ୍କ ପିଏସ୍ଓ ଓ ଡ୍ରାଇଭରଙ୍କ ପରୀକ୍ଷା ହେବ। ରବିବାର 300 ଜଣଙ୍କର, ସୋମବାର ପ୍ରାୟ 250 ଜଣ କିମ୍ବା ବଳକା ଲୋକଙ୍କର କରୋନା ପରୀକ୍ଷା ହେବ। ଏଥିପାଇଁ 7ଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଶନିବାର 2 ଓଳି କରୋନା ନମୁନା ସଂଗ୍ରହ କରିବେ। ବାକି 2 ଦିନ ଗୋଟିଏ ଓଳି ନମୁନା ସଂଗ୍ରହ କରିବେ। ଏଥିପାଇଁ 7ଟି ଟିମ୍ ଗଠନ ହୋଇଛି। ସମସ୍ତ ନମୁନା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ସଂଗ୍ରହ ହେବ। ସୋମବାର ଅପରାହ୍ନରେ ବିଧାନସଭା ପରିସରକୁ ବିଶୋଧନ କରାଯିବ। ଏହାପରେ 29 ତାରିଖରୁ ବିଧାନସଭା ବସିବ। ଏହି ସମୟରେ ଯଦି କାହାର ଜରୁରୀ ଆବଶ୍ୟକ ପଡ଼େ, ତେବେ ସେମାନେ ପରୀକ୍ଷା କରିପାରିବେ। ଏଥିଲାଗି ବିଧାନସଭା ପରିସରରେ ଗୋଟିଏ ଟେଷ୍ଟିଂ ଟିମ୍ ରହିବ। ଏହି ଟିମ୍ ଆଣ୍ଟିଜେନ୍ ଟେଷ୍ଟ କରି ସଙ୍ଗେ ସଙ୍ଗେ ରିପୋର୍ଟ ପ୍ରଦାନ କରିବ। ସେହିପରି ବିଧାନସଭା ଚାଲିବାର 5 ଦିନ ପରେ ସମସ୍ତଙ୍କର ଆରଟିପିସିଆର୍ ଟେଷ୍ଟ ହେବ। ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାଙ୍କ କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କୁ ରଖିପାରିବେନି କୌଣସି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀଙ୍କୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀଙ୍କର ହିଁ ରହିବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ ଓଭରଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେ ଦିନର 2 ଗୁଣା ମଜୁରୀ ଦେବାକୁ ହେବ। ଏତଦ୍ ବ୍ୟତୀତ ବିନା ନିଯୁକ୍ତି ପତ୍ରରେ କୌଣସି ବି କମ୍ପାନୀ କର୍ମଚାରୀଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ ଏବଂ ଯେଉଁ କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 300ରୁ କମ୍, ସେମାନେ ସରକାରଙ୍କ ବିନା ଅନୁମତିରେ କର୍ମଚାରୀଙ୍କୁ ଛଟେଇ କରିପାରିବେ ନାହିଁ ବୋଲି ବିଲ୍ରେ ଉଲ୍ଲେଖ କରାଯାଇଛି। କର୍ମଚାରୀଙ୍କ ଏହି ସବୁ ନୂଆ ଶ୍ରମ ଆଇନ ନିୟମ ସଂସଦରେ ପାରିତ ହୋଇଥିବା ବିଧେୟକର ପ୍ରସ୍ତାବ ଦିଆଯାଇଛି। ଗତ 23 ତାରିଖରେ ରାଜ୍ୟସଭାରେ ଗୃହୀତ ହୋଇଥିବା 3ଟି ଶ୍ରମ କୋଡ୍ ବିଲ୍ ଲୋକସଭାରେ ପାରିତ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯାଇଛି ଏବଂ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ମିଳିବା ପରେ ଏହା ଆଇନରେ ପରିଣତ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଠକାମି ରୋକିବା ପାଇଁ ନୂଆ ନିୟମ ଲାଗୁ କରିଛି। ଆରବିଆଇ ଜାନୁଆରୀ 1ରୁ ଠକାମି ରୋକିବା ପାଇଁ ପଜିଟିଭ ପେ ସିଷ୍ଟମ ଲାଗୁ କରିବା ପାଇଁ ଚିନ୍ତା କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି ନୂଆ ନିୟମରେ 50,000 ଟଙ୍କାରୁ ଅଧିକ ରାଶିର ଚେକ୍ ପାଇଁ ଦୁଇଥର ସୁନିଶ୍ଚିତ କରାଯିବ। ଏହି ସିଷ୍ଟମରେ ଚେକ୍ ଜାରି କରିଥିବା ବ୍ୟକ୍ତିଙ୍କୁ SMS, mobile app, internet banking କିମ୍ବା ଏଟିଏମ୍ ଭଳି ବିଦ୍ୟୁତ ମାଧ୍ୟମରେ ଚେକ୍ ବିଷୟରେ ସୁନିଶ୍ଚିତ କରାଯିବ। ଏଥିରେ ତାରିଖ, ଲାଭାର୍ଥୀର ନାମ, ପ୍ରାପ୍ତକର୍ତ୍ତା ଓ ରାଶି ବିଷୟରେ ସୂଚନା ଦେବାକୁ ପଡ଼ିବ। ଏହାକୁ ଚେକ୍ ପ୍ରସ୍ତୁତ ପୂର୍ବରୁ ପ୍ରଥମେ ମେଳାଇ ଦେଖାଯିବ। ଯଦି ଏହା ଖାପ ଖାଉନଥିବ, ତେବେ ଏହାର ସୂଚନା ଉକ୍ତ ବ୍ୟାଙ୍କ ଓ ଚେକ୍ ପ୍ରସ୍ତୁତକାରୀ ବ୍ୟାଙ୍କକୁ ଦିଆଯିବ। ଏହାକୁ ସଠିକ୍ ଯାଞ୍ଚ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆରବିଆଇ ଅନୁସାରେ ଏହି ସୁବିଧାର ଲାଭ ଉଠାଇବା ଖାତାଧାରୀଙ୍କ ଉପରେ ନିର୍ଭର କରିବ। 5 ଲକ୍ଷ ଓ ତାଠାରୁ ଉର୍ଦ୍ଧ୍ୱରୁ ରାଶିର ଚେକ୍ ପାଇଁ ଏହି ବ୍ୟବସ୍ଥା ଅନିବାର୍ଯ୍ୟ ହେବ। ଜାନୁଆରୀ 1, 2021ରୁ ଏହି ସିଷ୍ଟମ ଲାଗୁ କରାଯିବ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ସୂଚନା ଦେଇଛି। ବ୍ୟାଙ୍କକୁ ଏହି ବିଷୟରେ ଗ୍ରାହକଙ୍କୁ ଜଣାଇବା ପାଇଁ କୁହାଯାଇଛି। ଏହା ସହ ବ୍ୟାଙ୍କ ନିଜ ଶାଖା, ଏଟିଏମ୍ ସହ ନିଜ ୱେବସାଇଟ୍ ଓ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଏହା ଉପରେ ସବିଶେଷ ବିବରଣୀ ପ୍ରଦାନ କରିବେ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ନୂଆ ଟିମ୍ ଗଠନ କରିଛନ୍ତି। ତାଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି 4 ଓଡ଼ିଆ ନେତା। ବିଜେପିର ଜାତୀୟ କର୍ମକର୍ତ୍ତା ଟିମ୍ରେ ଓଡ଼ିଶାର ନେତାମାନଙ୍କୁ ଗୁରୁତ୍ୱ ମିଳିଥିବା ବେଳେ ବୈଜୟନ୍ତ ପଣ୍ଡା ନିଜର ଉପସଭାପତି ପଦ ବଜାୟ ରଖିଛନ୍ତି। ବୈଜୟନ୍ତଙ୍କ ସହ ଓଡ଼ିଶାର ଆଉ 4 ଜଣ ନେତାଙ୍କୁ ମଧ୍ୟ କର୍ମକର୍ତ୍ତା ଭାବେ ସାମିଲ କରାଯାଇଛି।
ରାଷ୍ଟ୍ରୀୟ ପ୍ରବକ୍ତା ହେଲେ ସମ୍ବିତ ପାତ୍ର ଓ ଅପରାଜିତା ଷଡ଼ଙ୍ଗୀ। ରାଷ୍ଟ୍ରୀୟ ସମ୍ପାଦକ ହେଲେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ପଦ ବଜାୟ ରଖିଲେ ସମ୍ବିତ ପାତ୍ର ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦ ବଜାୟ ରଖିଛନ୍ତି ବୈଜୟନ୍ତ ପଣ୍ଡା। 23 ଜଣ ପ୍ରବକ୍ତାଙ୍କ ଭିତରେ ସ୍ଥାନ ପାଇଲେ ଅପରାଜିତା ଷଡ଼ଙ୍ଗୀ। ସଂଯୁକ୍ତ ରାଷ୍ଟ୍ରର ଜେନେରାଲ ଆସେମ୍ବଲି ଚାଲିଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ସଂଯୁକ୍ତ ରାଷ୍ଟ୍ର ମହାସଭାରେ ସମ୍ବୋଧନ କରିଛନ୍ତି। ଆଜି ସନ୍ଧ୍ୟା ପ୍ରାୟ 6:30ରେ ସଂଯୁକ୍ତ ରାଷ୍ଟ୍ର ମହାସଭାର 75ତମ ସଭାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, ସମୟ ଚାହୁଁଛି ଜାତିସଂଘର ସ୍ୱରୂପର ପରିବର୍ତ୍ତନ। ମାନବ ଜାତିର ହିତ ଚାହେଁ ଭାରତ। ଭାରତର ବନ୍ଧୁତା କାହା ବିରୋଧରେ ହୋଇନଥାଏ। ଭାରତ ସବୁବେଳେ ବିଶ୍ୱ କଲ୍ୟାଣକୁ ପ୍ରାଥମିକତା ଦେଇଆସିଛି। ମିଳିତ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ବର୍ଜନ କଲା ଭାରତ। ଇମ୍ରାନ ଖାନଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ ଭାରତୀୟ ପ୍ରତିନିଧି ମିଳିତ ଜାତିସଂଘ କକ୍ଷତ୍ୟାଗ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ନ୍ୟୁୟର୍କରେ ଚାଲିଥିବା ମିଳିତ ଜାତିସଂଘର 75ତମ ଅଧିବେଶନରେ ଇମ୍ରାନ ଖାନ ଅଭିଭାଷଣରେ ଭାରତ ସମ୍ପର୍କରେ ଟିପ୍ପଣୀ ଦେଇଥିଲେ। ଏଥର ବି ସେ କାଶ୍ମୀର ପ୍ରସଙ୍ଗ, ଆତଙ୍କବାଦୀ ନେଇ ଘେରିବାକୁ ଏକ ବିଫଳ ଉଦ୍ୟମ କରିଥିଲେ। ମିଳିତ ଜାତିସଂଘରେ ଏହାର କଡ଼ା ଜବାବ ଦେଇଛି ଭାରତ। ଜାତିସଂଘରେ ଥିବା ଭାରତୀୟ ପ୍ରତିନିଧି ଟିଏମ୍ସି ନ୍ୟାୟମୂର୍ତ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ କୂଟନୈତିକ ସ୍ତରରେ ଅତି ନିମ୍ନମାନର ବୋଲି କହିଛନ୍ତି। ଏହା ସହ ଭାରତ କହିଛି, ବିଶ୍ୱରେ ଯେଉଁ ଦେଶକୁ ଆତଙ୍କବାଦୀଙ୍କ ପାଳନ କେନ୍ଦ୍ର ବୋଲି କୁହାଯାଏ, ତାହାଠାରୁ ମାନବାଧିକାର ନେଇ କିଛି ଶିକ୍ଷା କରିବାର ନାହିଁ। ଶତ୍ରୁକୁ ସୀମାରେ କଡ଼ା ଭାଷାରେ ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ରାତିର ଅନ୍ଧାରରେ କୌଣସି ପ୍ରକାର ଅଘଟଣ ଘଟାଇବାକୁ ଉଦ୍ୟମ କଲେ ଭାରତୀୟ ବାୟୁସେନା ଦେବ ଏହାର ମୁହଁତୋଡ଼ ଜବାବ। ଏନେଇ ଉଭୟ ପାକିସ୍ତାନ ଓ ଚୀନ ସୀମାନ୍ତରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନର ବିମାନ ଏବେ ସୀମାନ୍ତରେ ଉଡ଼ିବା ଆରମ୍ଭ କରିଛି। ଲଦାଖ ଓ ପିଓକିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଭାରତୀୟ ବାୟୁସେନା। ଲଦାଖରେ ବର୍ତ୍ତମାନ ସୁଦ୍ଧା ଚୀନ ସେନା ଏହାର ଷଡ଼ଯନ୍ତ୍ର ବନ୍ଦ କରିନି। ଏପରି ସ୍ଥଳେ ସ୍ଥଳେ ସେନା ଲଦାଖ ସୀମାରେ ନଜର ରଖିଥିବା ବେଳେ ଆକାଶ ମାର୍ଗରୁ ରାତିରେ ନଜର ରଖୁଛନ୍ତି ଭାରତୀୟ ବାୟୁସେନାର ଲଢୁଆ ବିମାନ। ସମ୍ବଲପୁର ଜିଲ୍ଲାର ବୁର୍ଲା ଭେସୁଟ 2 ଦିନ ପାଇଁ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ବୁର୍ଲା ଭେସୁଟ ସୋମବାର ଓ ମଙ୍ଗଳବାର ବନ୍ଦ ରହିବ। କରୋନା ପଜିଟିଭ୍ ଚିହ୍ନଟ ପରେ ଭେସୁଟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ବିଶୋଧନ କରିବା ପାଇଁ କ୍ୟାମ୍ପସ ବନ୍ଦ ରହିବ ବୋଲି କୁହାଯାଇଛି। କୋଭିଡ-19 ସଂକ୍ରମଣ ରୋକିବା ଲାଗି ଟ୍ରେନ୍ ରହଣି ଉପରେ ଲଗାଯାଇଥିବା କଟକଣାକୁ ହଟାଇ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ଅବସ୍ଥାକୁ ଫେରୁଥିବାରୁ ରାଜ୍ୟ ଭିତରେ ଚଳାଚଳ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ମନୋଜ କୁମାର ମିଶ୍ର ଆଜି ପୂର୍ବତଟ ରେଳପଥକୁ ଚିଠି ଲେଖି ଅବଗତ କରାଇଛନ୍ତି। ଏଥିସହ ସେ କହିଛନ୍ତି ଯେ ଦେଶ ଓ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଟ୍ରେନ୍ ଚଳାଚଳ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଓଡ଼ିଶା ମଧ୍ୟରେ ଏଣିକି ସମସ୍ତ ଷ୍ଟେସନରେ ଟ୍ରେନ୍ ରହଣି କରିବା ସହ ସମସ୍ତ ଅଞ୍ଚଳକୁ ଟ୍ରେନ୍ ଚଳାଚଳ କରିପାରିବ। ପର୍ଯ୍ୟାୟକ୍ରମେ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ କରାଇବାକୁ ପୂର୍ବତଟ ରେଳପଥକୁ କୁହାଯାଇଛି। ଓଡ଼ିଶାରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ 2 ବର୍ଷରୁ ଅଧିକ କାର୍ଯ୍ୟ କରିଥିବା 12 ଜଣ ଆଇପିଏସ୍ ଅଧିକାରୀଙ୍କ ସମେତ 1709 ପୋଲିସ ଅଧିକାରୀ କର୍ମଚାରୀଙ୍କ ନାମ ଚଳିତ ବର୍ଷର ଆନ୍ତରିକ ସୁରକ୍ଷା ସେବା ପଦକ ପାଇଁ ଚୟନ କରାଯାଇଛି। ଏହି ତାଲିକାରେ ରାୟଗଡ଼ା ଜିଲ୍ଲାର 275 ଜଣ, କୋରାପୁଟ ଜିଲ୍ଲାର 252 ଜଣ, ମାଲକାନଗିରି ଜିଲ୍ଲାର 248 ଜଣ, ନବରଙ୍ଗପୁର ଜିଲ୍ଲାର 198 ଜଣ, ଗଜପତି ଜିଲ୍ଲା 173 ଜଣ, କଳାହାଣ୍ଡି ଜିଲ୍ଲାର 107 ଜଣ, ଅନ୍ୟାନ୍ୟ ଜିଲ୍ଲା ପ୍ରତିଷ୍ଠାନର 444 ଜଣ ପୋଲିସ କର୍ମଚାରୀଙ୍କ ନାଁ ରହିଛି। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଏକ ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଏହି ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ ପ୍ରଦାନ କରାଯାଇଥାଏ। ଯେଉଁ ପୋଲିସ କର୍ମୀ ଓ ଅଧିକାରୀମାନେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆଭ୍ୟନ୍ତରୀଣ ସୁରକ୍ଷା କାର୍ଯ୍ୟରେ 2 ବର୍ଷରୁ ଅଧିକ ସମୟ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେମାନଙ୍କୁ ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ସମ୍ମାନସୂଚକ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ତେଲଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ସବୁଥିରେ କରାଯାଉଛି ଘୋଟାଲା। ଗତ କିଛି ଦିନ ତଳେ ଘିଅର ନକଲି କାରଖାନା ଉପରେ ଚଢ଼ାଉ କରାଯାଇଥିବା ବେଳେ ଆଜି ନକଲି ସସ୍ କମ୍ପାନୀରେ ରେଡ୍ ହୋଇଛି। ନକଲି ସସ୍ ପ୍ରସ୍ତୁତ କରାଯାଇଥିବା କମ୍ପାନୀ ଉପରେ ଚଢ଼ାଉ କରାଯାଇଥିବା ବେଳେ ସେଠାରେ ବୋତଲ ବୋତଲ ସସ୍ ଜବତ କରାଯାଇଥିଲା। କଟକ ଜଗତପୁର ଆଇବି ରୋଡରେ ଚୋରାରେ ଚାଲିଥିବା ଏକ ନକଲି ସସ୍ କମ୍ପାନୀ ଉପରେ ଜଗତପୁର ପୋଲିସ ଅତିରିକ୍ତ ଚଢ଼ାଉ କରିଛି।
ଚଢ଼ାଉରେ ଲକ୍ଷାଧିକ ଟଙ୍କାର ସସ୍ ପ୍ରସ୍ତୁତକାରୀ ସାମଗ୍ରୀ ଜବତ କରିବା ସହିତ ମାଲିକ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନିମ୍ନମାନର ଖାଦ୍ୟ ସାମଗ୍ରୀ ଓ କେମିକାଲ ମିଶାଇ ପ୍ରସ୍ତୁତ କରାଯାଉଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସହର ତଥା ଆଖପାଖ ଅଞ୍ଚଳରେ ଏହି କମ୍ପାନୀ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପୋଲିସ ସେସବୁ ଉପରେ ଚଢ଼ାଉ ଜାରି ରଖିଛି। ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଭଲ ଖବର। କୋଭିଡ-19 ସମୟରେ ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ରେଳ ମନ୍ତ୍ରାଳୟ ପକ୍ଷରୁ 2020 ଅକ୍ଟୋବର 3 ତାରିଖରେ ପୂର୍ବତଟ ରେଳପଥ ଅଧୀନରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବ୍ରହ୍ମପୁର, କେନ୍ଦୁଝର, ଖରିଆର ରୋଡ ଓ କୋରାପୁଟରୁ ଅପରାହ୍ନ 4ଟାରେ ଛାଡ଼ିବ। ସେହିଭଳି କୋରାପୁଟରୁ ସନ୍ଧ୍ୟା 5ଟାରେ ଏବଂ ଅନ୍ୟ ଷ୍ଟେସନଗୁଡ଼ିକରୁ ଦିନ 1ଟାରେ ଟ୍ରେନ୍ଗୁଡ଼ିକ ଛାଡ଼ିବ। ପୂର୍ବ ବିହାର ଏବଂ ତତ୍ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଆଇପିଏଲ୍ 13ତମ ସଂସ୍କରଣର ଅଷ୍ଟମ ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ପ୍ରଥମ ମ୍ୟାଚ୍ ହାରିବା ପରେ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି ଉଭୟ ଟିମ୍।
ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଆଜି କୋଲକାତାକୁ ଭେଟିଛି ହାଇଦ୍ରାବାଦ। ପ୍ରଥମ ମ୍ୟାଚ୍ ହାରିବା ପରେ ବିଜୟ ଲକ୍ଷ୍ୟରେ ଅଛନ୍ତି ଉଭୟ ଟିମ୍। ପୂର୍ବ ମ୍ୟାଚ୍ରେ ଚେନ୍ନାଇଠାରୁ ହାରିଥିବା କୋଲକାତା ଏବଂ ବାଙ୍ଗାଲୋରଠାରୁ ହାରିଥିବା ହାଇଦ୍ରାବାଦ ନିଜ ନିଜ ବିଜୟ ଆଶା ନେଇ ମଇଦାନକୁ ଓହ୍ଲାଇଛନ୍ତି। ଆବୁଧାବିର ଜାୟଦ କ୍ରିକେଟ ଷ୍ଟାଡିୟମରେ ଜମିଛି ଆଜିର ଲଢ଼େଇ। ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ମ୍ୟାଚ୍ରେ 49 ରନ୍ରେ ମୁମ୍ବାଇଠାରୁ ହାରିଥିଲା କୋଲକାତା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 2013 ମସିହା ପରେ ପ୍ରଥମ ଥର ସିଜନର ପ୍ରଥମ ମ୍ୟାଚ୍ ହାରିଛି କୋଲକାତା। ଆଇପିଏଲ୍ ରେକର୍ଡ ଦେଖିବାକୁ ଗଲେ ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ କୋଲକାତା ଟିମ୍ ବର୍ତ୍ତମାନ ଭଲ ସ୍ଥିତିରେ ରହିଛି। ଏହି ଦୁଇ ଟିମ୍ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 17 ଥର ମୁକାବିଲା ହୋଇସାରିଛି, ଯେଉଁଥିରୁ କୋଲକାତା 10ଟି ମ୍ୟାଚ୍ ଜିତିଥିବା ବେଳେ ହାଇଦ୍ରାବାଦ 7ଟି ମ୍ୟାଚ୍ ଜିତିଛି। ସେହିପରି ଭାବେ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଡେଭିଡ୍ ୱାର୍ଣ୍ଣର ପ୍ରଥମ ମ୍ୟାଚ୍ରେ ରନ୍ ଆଉଟ୍ ହୋଇଯାଇଥିଲେ। ଫଳରେ ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା ହାଇଦ୍ରାବାଦ ଟିମ୍। ପୂର୍ବ ମ୍ୟାଚ୍ଗୁଡ଼ିକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ହାଇଦ୍ରାବାଦ ଟିମ୍ର ପ୍ରଦର୍ଶନ ପ୍ରଭାବଶାଳୀ ରହିଆସିଛି। ଆଜିର ମୁକାବିଲାରେ ଆଫଗାନିସ୍ତାନର ସ୍ପିନର ମହମ୍ମଦ ନବୀଙ୍କୁ ସୁଯୋଗ ମିଳିପାରେ। ତାହା ସହିତ ଭୁବନେଶ୍ୱର କୁମାର ଦ୍ରୁତ ବୋଲିଂର ଭାର ସମ୍ଭାଳିବେ। ତେବେ ଦେଖିବାକୁ ବାକି ରହିଲା, ଦିନେଶ କାର୍ତ୍ତିକଙ୍କ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଟିମ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରୁ କିଏ ଅକ୍ତିଆର କରିବ ଆଜିର match. Bureau report, News 6 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଏନ୍ସିବି ସାମ୍ନାରେ ଦୀପିକାଙ୍କ ବଡ଼ ଖୁଲାସା। କରିଶ୍ମାଙ୍କ ସହ କରିଥିବା ଡ୍ରଗ୍ସ ଚାଟ୍କୁ ସ୍ୱୀକାର କଲେ ଦୀପିକା ପାଦୁକୋନ। ଶ୍ରଦ୍ଧା ଓ ସାରାଙ୍କୁ ଏନ୍ସିବିର ଜେରା। ସେପଟେ ସମସ୍ତ ଡ୍ରଗ୍ସ ଲିଙ୍କ ମାମଲାକୁ ଅସ୍ୱୀକାର କଲେ ଶ୍ରଦ୍ଧା। ସମ୍ବଲପୁର ବରଗଡ଼ରେ ଲୋକଙ୍କ ଜୀବନ ସହ ଖେଳ। ବଜାରରେ ବୁଲୁଛି ନକଲି ଟିକା। କରୋନା ଟିକା ଉଦ୍ଭାବନ କରିଥିବା କହି ଗାଁ ଲୋକଙ୍କୁ ବିକ୍ରି। ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ନକଲି ଟିକା ନ ନେବା ପାଇଁ ଡ୍ରଗ୍ସ ଡିପାର୍ଟମେଣ୍ଟର ପରାମର୍ଶ। ରାଜ୍ୟରେ ପୁଣି 16 ଜୀବନ ନେଲା କରୋନା। 24 ଘଣ୍ଟାରେ 4356 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 902 ଚିହ୍ନଟ। ମୋଟ ଆକ୍ରାନ୍ତ 2,05,452। ସେପଟେ ନୂତନ ମୃତକଙ୍କୁ ନେଇ ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି।
ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 85,362 ଆକ୍ରାନ୍ତ, 1089 ମୃତ। ନୂତନ ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଚାଲିଛି କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକଙ୍କ ହେଉଛି ସ୍ୱାବ ପରୀକ୍ଷା। 28 ଯାଏଁ ବିଧାନସଭା ପରିସରରେ ଟେଷ୍ଟିଂ ପାଇଁ ବ୍ୟବସ୍ଥା। କର୍ମଚାରୀଙ୍କ ପାଇଁ କେନ୍ଦ୍ରର ବଡ଼ ଘୋଷଣା। ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ସପ୍ତାହରେ 6ରୁ ଅଧିକ ଦିନ କାମ କରିବେନି। ଓଭରଟାଇମ୍ ପାଇଁ କମ୍ପାନୀ ଦେବ ଡବଲ ମଜୁରୀ। ରାଜ୍ୟସଭାରେ ଗୃହୀତ ତିନୋଟି ଶ୍ରମ କୋଡ୍ ବିଲ୍ରେ ନିଷ୍ପତ୍ତି। ପୁଣି ଲଜ୍ଜିତ ହେଲା ପାକିସ୍ତାନ। ମିଳିତ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ବର୍ଜନ କଲା ଭାରତ। ଇମ୍ରାନଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ କକ୍ଷତ୍ୟାଗ କଲେ ଭାରତୀୟ ପ୍ରତିନିଧି। ଲଦାଖ ସୀମାରେ ଉଡୁଛି ଭାରତୀୟ ବାୟୁସେନାର ଆକାଶବୀର। ଶତ୍ରୁକୁ କଡ଼ା ଜବାବ ଦେବାକୁ ରହିଛି ପ୍ରସ୍ତୁତ। ଏଲ୍ଏସି ନିକଟରେ ଜୋରଦାର ହେଲାଣି ନାଇଟ୍ ପେଟ୍ରୋଲିଂ। ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ ବିହାର ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଇପିଏଲ୍ 13ତମ ସଂସ୍କରଣର ଅଷ୍ଟମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଦିନେଶ କାର୍ତ୍ତିକ ଓ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଉପରେ ଦର୍ଶକଙ୍କ ନଜର। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।